ସବୁଠୁ ବଡ଼ କଥା, ଭାରତୀୟ ଜନତା ପାର୍ଟି କାହିଁକି 2024ରେ 370 ଲୋକସଭା ସିଟ୍ରେ ବିଜୟର ଲକ୍ଷ୍ୟ ରଖିଛି? ଏହାର ଉତ୍ତର ରହିଛି ବିଭିନ୍ନ ରାଜ୍ୟମାନଙ୍କର ଭୋଟ ସେୟାର ବୃଦ୍ଧିରେ। ତେବେ 2019ରେ ଜାମ୍ମୁ କାଶ୍ମୀର ରାଜ୍ୟ ଥିଲା। ବିଜେପିକୁ ଜାମ୍ମୁ କାଶ୍ମୀରରେ 46.7% ଭୋଟ ମିଳିଥିଲା। ହିମାଚଳ ପ୍ରଦେଶରେ 69.7% ଭୋଟ ମିଳିଥିଲା ବିଜେପିକୁ। ସେହିପରି ପଞ୍ଜାବରେ 9.7%, ଉତ୍ତରାଖଣ୍ଡରେ 61.7%, ହରିୟାଣାରେ 58.2%, ରାଜସ୍ଥାନରେ 59.1%, ଗୁଜୁରାଟରେ 63.1%, ମହାରାଷ୍ଟ୍ରରେ 27.8%, ଗୋଆରେ 51.9%, କେରଳରେ 13%, କର୍ଣ୍ଣାଟକରେ 51.8%, ତାମିଲନାଡୁରେ 3.6%, ଆନ୍ଧ୍ରରେ 1%, ତେଲେଙ୍ଗାନାରେ 19.7%, ଓଡ଼ିଶାରେ 38.9%, ଛତିଶଗଡ଼ରେ 51.4%, ଝାଡ଼ଖଣ୍ଡରେ 51.6%, ପଶ୍ଚିମବଙ୍ଗରେ 40.6%, ସିକିମ୍ରେ 4.7%, ବିହାରରେ 24.1%, ୟୁପିରେ 50%, ମଧ୍ୟପ୍ରଦେଶରେ 58.5%, ଆସାମରେ 36.4%, ଅରୁଣାଚଳରେ 58.9%, ମଣିପୁରରେ 34.3%, ମିଜୋରାମରେ 5.8%, ମେଘାଳୟରେ 8% ଏବଂ ତ୍ରିପୁରାରେ 49.6% ଭୋଟ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା। 2014 ଓ 2019ର ଭୋଟ ସେୟାରକୁ ତୁଳନା କଲେ ଜଣାପଡ଼ୁଛି, 2019 ଲୋକସଭା ନିର୍ବାଚନରେ ତ୍ରିପୁରାରେ ବିଜେପିର ସର୍ବାଧିକ 43.8% ଭୋଟ ହାରରେ ବୃଦ୍ଧି ହୋଇଥିଲା। ତା ପଛକୁ ପଶ୍ଚିମବଙ୍ଗରେ 23.6%, ହରିୟାଣାରେ 23.4%, ମଣିପୁରରେ 22.4% ଭୋଟ ହାରରେ ବୃଦ୍ଧି ହୋଇଥିଲା। ଚାରୋଟି ରାଜ୍ୟରେ ଶତକଡ଼ା 20%ରୁ ଅଧିକ ଭୋଟ ହାର ବିଜେପିର ବୃଦ୍ଧି ପାଇଥିଲା। କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଓ ସାତୋଟି ରାଜ୍ୟରେ ବିଜେପିର ଭୋଟ ହାର ଶତକଡ଼ା 10%ରୁ ଅଧିକ ବୃଦ୍ଧି ପାଇଥିଲା। ଯେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ହାର ହ୍ରାସ ପାଇଛି, ସେମାନଙ୍କ ମଧ୍ୟରେ ଅରୁଣାଚଳ ପ୍ରଦେଶରେ ସର୍ବାଧିକ 15.5%ର ହ୍ରାସ ଘଟିଛି ବିଜେପିର ଭୋଟ ହାରରେ। ତା ପଛକୁ ରହିଛି ଦାମନ ଦିଉ, ଦାଦ୍ରା ନଗର ହାବେଳି, ବିହାର ଓ ହିମାଚଳ ପ୍ରଦେଶ। ତେବେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ଦଳର ଭୋଟ ହାର 5%ରୁ କମ୍ ରହିଥିଲା। 2019 ଅପେକ୍ଷା ଏଥର ଦଳ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନିଜର ଭୋଟ ହାର ବୃଦ୍ଧିର ଲକ୍ଷ୍ୟ ରଖିଛି। ଫଳରେ ଦଳ ନିଜ 370 ଟାର୍ଗେଟରେ ପହଞ୍ଚି ପାରିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।